एक गणेश का मंत्र बोलिए।
मैं बोल रहा हूँ ना।
दुर्गा माँ के एक मंत्र बोलिए।
बोल रहा हूँ।
अरे, दुर्गा माँ के एक मंत्र बोलिए, बोलिए, बोलिए।
अरे
अरे रुको ना, क्या?
धक्का क्यों लगाता है?
अरे बोलिए ना, अरे रुको ना, इधर आओ। ओए बाबा, बोलो।
गाड़ी खड़ा है हमारा।
ମନ୍ତ୍ର ନ କହିପାରି ଅପଦସ୍ତ ହେଲେ ବାବା। ଦେବାଦେବୀଙ୍କ ମନ୍ତ୍ର କହି ନ ପାରିବାରୁ ଅପଦସ୍ତ ହୋଇ ଦୌଡ଼ିଲେ ବାବା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ସହରରେ।
बोलिए ना, अरे एक मंत्र बोल दिए ना। अब हिंदू है ना, एक मंत्र बोलिए, एक मंत्र बोल दिए।
अरे बोल रहा है, उधर डाल।
अरे हिंदू है तो एक मंत्र बोल दिए, कि डर क्यों रहा है?
ମୋହନା ବଜାରରେ ଦୋକାନ ଦୋକାନ ବୁଲି ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ କିଛି ବାବା। ଏହି ସମୟରେ ସ୍ଥାନୀୟ ହିନ୍ଦୁ ଯୁବକମାନେ ବାବାଙ୍କୁ ଗାୟତ୍ରୀ ମନ୍ତ୍ର, ଶିବ ମନ୍ତ୍ର, ଗଣେଶ ମନ୍ତ୍ର କହିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ବାବାମାନେ କିଛି କହିପାରି ନଥିଲେ। ଏହି ସମୟରେ ଆମ ମୋହନା ଧରିତ୍ରୀ ନ୍ୟୁଜ୍ ପ୍ରତିନିଧି ଖବର ସଂଗ୍ରହ କରି ଆସୁଥିଲେ। ମୋହନା ଯୁବକମାନେ ଆମ ପ୍ରତିନିଧିଙ୍କୁ ନିବେଦନ କରିଥିଲେ କି ବାବାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ହେଲେ ଏହି ବାବା ଆମ ପ୍ରତିନିଧିଙ୍କୁ କେଉଁ ପ୍ରକାର ମନ୍ତ୍ର କହିଲେ, ଆସନ୍ତୁ ଶୁଣିବା।
करते हो? आप बोलिए ना, मैं तो आपको पूछ रहा हूँ ना, आप बोलिए ना।
अरे गणेश नाथ।
कहाँ से आए हो?
उज्जैन।
कहाँ से आए हो? ठीक है।
अरे बाबा खड़ा है, उधर चल।
आप बोलो, आप बोलो, कहाँ से, आप बोलो, कहाँ से आए हो, आप बोलो। अरे
अरे हम राजस्थान से आ रहे हैं।
हाँ, आपको हिंदू है?
हिंदू।
एक गणेश का मंत्र बोलिए।
चलो, मैं बोला तो।
नहीं, आप बोलिए।
अरे गाड़ी के पास चल।
गणेश का मंत्र।
ଏଇଭଳି ବେଶ ହୋଇ ଗୁଡ଼ାଏ ବାବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୁଲି ମୋଟା ଅଙ୍କର ଅର୍ଥ ଆଦାୟ କରନ୍ତି, କିନ୍ତୁ ପ୍ରକୃତରେ ଏଇମାନେ ବାବା ନୁହନ୍ତି, ନକଲି ବେଶ ଧରି ଟଙ୍କା ଆଦାୟ କରୁଥିବା ମୋହନା ଅଞ୍ଚଳବାସୀ କହିଛନ୍ତି। ଏହିପରି ବାବାଙ୍କ ପାଇଁ ପ୍ରକୃତ ବାବାମାନେ ଅସୁବିଧାର ଶିକାର ହେଉଛନ୍ତି। ଏଣୁ ଏହିପରି ବାବାଙ୍କଠାରୁ ଦୂରେଇ ରହିବା ପାଇଁ ନିବେଦନ କରିଛନ୍ତି ମୋହନା ଅଞ୍ଚଳବାସୀ।
बोलिए ना, अरे एक मंत्र बोल दिए ना। ଏ ମୋହନା ଗାଁକୁ ବିଭିନ୍ନ ବାର ଆମର ବାବାମାନେ, ଯେଉଁଟାକି ଡୁପ୍ଲିକେଟ୍ ବାବାମାନେ ଆସିଛନ୍ତି, ଗୈରିକ ବସ୍ତ୍ର ପରିଧାନ କରିକି। ସେମାନେ ସବୁ ଦୁଇ ନମ୍ବର ବାବାମାନେ ଆସିକି ମୋଟା ଅଙ୍କର ଚାନ୍ଦା ଆଦାୟ କରନ୍ତି। ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସେ ଲୋକ ଜାଣିପାରନ୍ତିନି, ମୋଟା ଅଙ୍କର ଚାନ୍ଦା ଦେଇଦିଅନ୍ତି। କିନ୍ତୁ ଆମେ ପୂର୍ବରୁ ବହୁତ ଥର ଧରିଛୁ, ସେମାନଙ୍କ ଆଧାର କାର୍ଡ଼ ଚେକିଂ କରିଛୁ। ସେମାନେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଗୈରିକ ବସ୍ତ୍ର ପରିଧାନ କରି ଡୁପ୍ଲିକେଟ୍ ଜଟା ଲଗେଇକି ଏପଟେ ଆସିକିରି ବହୁତ ଟଙ୍କା ଆଦାୟ କରୁଛି। ଆମେ ଆଜି ମଧ୍ୟ ଗୋଟେ ବାବା ଟିମ୍ଟେ ଏପଟେ ଆସିଥିଲେ। ଆମେ ସେମାନଙ୍କୁ ବହୁତ ପ୍ରକାର ହିନ୍ଦୁ ଧର୍ମର ବିଷୟବସ୍ତୁ ପଚାରିଲା ସମୟରେ ସେମାନେ କିଛି କହିପାରୁନଥିଲେ।
वाले हैं।
ଏକ ମନ୍ତ୍ର ବୋલો।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
प्रार्थना करने से ही छाड़ेंगे, नहीं छोड़ेंगे।
पर मंत्र नहीं आता।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.